ଜମ୍ମୁ ଏବଂ କାଶ୍ମୀରରେ ଆଜି ରାତିରେ ଆତଙ୍କବାଦୀ ଆକ୍ରମଣ। ଏଥିରେ 3 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ଗନ୍ଦରବଲ ଜିଲ୍ଲା ଗଗନଗିରିର ସୋନମର୍ଗ ଅଞ୍ଚଳରେ ଜେଡମୋଡ ଟନେଲ ନିକଟରେ ଏହି ଗୁଳିକାଣ୍ଡ ଘଟିଛି। ଶ୍ରମିକମାନେ ଟନେଲ କାମରେ ଲାଗିଥିଲେ। ଆହତମାନଙ୍କୁ ଶ୍ରୀନଗର ମେଡିକାଲ କଲେଜକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରିବା ସହ ସର୍ଚ୍ଚ ଅପରେସନ କରିଛି। ଆତଙ୍କୀ ହମଲା ଯେଉଁ କ୍ଷେତ୍ରରେ ଘଟିଛି ତାହା ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲାଙ୍କ ନିର୍ବାଚନ ମଣ୍ଡଳୀ। ଜମ୍ମୁ କାଶ୍ମୀରରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏହା ପ୍ରଥମ ଆତଙ୍କୀ ହମଲା। ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଗତକାଲି ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାର ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ସୁରକ୍ଷା ବାହିନୀ ପଣ୍ଡ କରିଥିଲେ। ଏହି ଅନୁପ୍ରବେଶ ସମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲେ। କିଛିଦିନ ତଳେ ସୋପିଆଁରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ପ୍ରବାସୀ ଶ୍ରମିକ ନିହତ ହୋଇଥିଲେ। ହୋଇଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ 3 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ଗନ୍ଦରବଲ ଜିଲ୍ଲା ଗଗନଗିରିର ସୋନମର୍ଗ ଅଞ୍ଚଳରେ ଜେଡମୋଡ ଟନେଲ ନିକଟରେ ହିଁ ଗୁଳିକାଣ୍ଡ ଘଟିଛି। Deputy managing editor output Mihiranjan Acharya ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ମିହିର, ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଏବଂ ପୁରା ଖବର କ'ଣ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି, ଯୋଉଟାକି ସବୁଠାରୁ ବଡ଼ ଖବର। ଏବଂ 6 ଜଣଙ୍କ ମଧ୍ୟରେ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ସେଠାରେ ଚାଲିଥିବା ଏକ ଟନେଲ କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥିଲେ ଏବଂ ଆତଙ୍କବାଦୀମାନେ ଆସି ସେମାନଙ୍କ ଉପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ, ଯେଉଁଥିରେ 5 ଜଣ ଶ୍ରମିକ, ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଯଦିଓ ଏ ନେଇକରି ସ୍ପଷ୍ଟ ଭାବରେ ମାନେ ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଏଥିରେ 5 ଜଣ ଶ୍ରମିକ ଏବଂ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଏବଂ ଏହି ଶ୍ରମିକମାନେ ବାହାର ରାଜ୍ୟର, ସେମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ଟନେଲ କାର୍ଯ୍ୟରେ ସେମାନେ ସେଠାରେ ଟନେଲ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଜି ସନ୍ଧ୍ୟାରେ ଆତଙ୍କବାଦୀମାନେ ସେଠାରେ ଆସି ସେଠାରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ଏବଂ ଏଡ଼େ ବଡ଼ ଘଟଣା ଘଟିଛି, ଯେଉଁଥିରେ ସୁରକ୍ଷା ବାହିନୀ ସେଠାରେ ପହଞ୍ଚି ଘଟଣାସ୍ଥଳକୁ କର୍ଡନ କରିବା ସହିତ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘଟଣାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କଡ଼ା ଭାଷାରେ ନିନ୍ଦା କରିବା ସହିତ ଶ୍ରମିକମାନଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। କହି ରଖୁଛୁ ଯେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବା ପରେ, ନୂଆ ସରକାର ଆସିବା ପରେ ସେଠାରେ ପ୍ରଥମ ଘଟଣା ଘଟିଛି ଏବଂ ଗଣ୍ଡରବାଲ, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ସେଠାରେ ଏହି ଘଟଣା ଘଟିଛି। ତେଣୁ ଏକ ବଡ଼ ଘଟଣା ବୋଲି କୁହାଯାଉଛି ଯେ ଯେଉଁଥିରେ ବାହାର ଶ୍ରମିକମାନେ ଯୋଉଟା ଟାର୍ଗେଟ କିଲିଂ ପୂର୍ବରୁ ଚାଲିଥିଲା, ବେଶ କିଛି ଦିନ ଧରି ବନ୍ଦ ରହିଥିଲା, ପୁଣି ଚାଲିଛି। ଏବଂ 13, ନଳିନୀ, କହିବାକୁ ଚାହିଁବୁ ଯେ ଏପ୍ରିଲ ମାସରେ ସିରିଜ 3ଟି ଘଟଣା ଘଟିଥିଲା। ଏହାପରେ କିଛି ଦିନ ଧରି ବନ୍ଦ ରହିଥିଲା ଏଭଳି ଟାର୍ଗେଟ କିଲିଂ, ଯୋଉଟାକି ବାହାର ରାଜ୍ୟର ଶ୍ରମିକମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ସେମାନଙ୍କୁ ହତ୍ୟା କରିବା, ଏ ଧରଣର ଘଟଣା ସିରିଜ ଘଟଣା ଘଟି ଆସୁଥିଲା, କିନ୍ତୁ କିଛି ଦିନ ବନ୍ଦ ଥିଲା ଏବଂ ନିର୍ବାଚନ ପରେ ଏହା ପ୍ରଥମ ଘଟଣା ଘଟିଛି। ନଳିନୀ,
ନିହାତି ଭାବରେ ଏ ଘଟଣା ପରେ କୌଣସି ଯେତେବେଳେ ଆମେ ତମାମ ସମୟରେ ଦେଖିଛେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଗୋଟେ ପ୍ରକାର ସେମାନେ କିଛି ନା କିଛି ଘଟାନ୍ତି, କିନ୍ତୁ ନିର୍ବାଚନ ପରେ ଏ ଘଟଣାକୁ ଆମେ ସହଜରେ ଗ୍ରହଣ କରିପାରିବା ନାହିଁ ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ରାଜନୀତି ହବନି ବୋଲି ମଧ୍ୟ କହିପାରିବାନି।
ଦେଖନ୍ତୁ, ନିର୍ବାଚନ ପରେ ଘଟଣାକୁ ନେଇକି ରାଜନୀତି, ଯେହେତୁ ଘଟଣାଟି ବର୍ତ୍ତମାନ ତୁରନ୍ତ ଘଟିଛି ଏବଂ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏହାକୁ ନେଇକରି ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି। ତେଣୁ ଏହାକୁ କାଶ୍ମୀର ସରକାର ଏହାକୁ ନିନ୍ଦା କରୁଛନ୍ତି, ଏ ଧରଣର ଘଟଣା ଘଟିବା ଉଚିତ ନୁହଁ ବୋଲି କହୁଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। କିନ୍ତୁ ଏ ଧରଣର ଯୋଉ ଟାର୍ଗେଟ କିଲିଂକୁ ନେଇକରି ପୂର୍ବରୁ ମଧ୍ୟ ରାଜନୀତି ଯାହା ଆପଣ କହୁଥିଲେ ଘଟି ହେଇଛି। ତେଣୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଜି ସନ୍ଧ୍ୟାରେ କିଛି ସମୟ ତଳେ ଘଟଣା ଘଟିଛି, ତେଣୁ ରାଜନୀତିକୁ ନେଇକି ପ୍ରିମେଚର ଷ୍ଟେଟ କୌଣସି କଥା କହିବା ଏକ ପ୍ରିମେଚର ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମିହିର ତମାମ ସୂଚନା ପାଇଁ।